ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକ୍ତି, ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା ପୁରା 7ଟା ଆଉ ଆଜି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ ହେଇଛି। କେଉଁଠି ନା ଦେଖିପାରୁଥିବେ, ପୁରା ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି କେଉଁଠି, ପୁରା ନ୍ୟାଚୁରାଲ୍ ଜାଗାରୁ ଆଜି ଷ୍ଟାର୍ଟ କରୁଛି, ମାନେ ଚାରିକରେ ଗଛ, ତା ସହ ମୋ ହାତରେ ଅଛି କଳା କଲର୍ ଜରି, ମାନେ ଫୁଲ ଜରି ଅଛି। ଆଉ ଜାଣିପାରୁଥିବେ ଯେ ସକାଳୁ ସକାଳୁ ଆସିଛି କେଉଁଠିକି, ଦୋକାନରୁ କାମ ସାରିକି। ଦୋକାନ ଆଜି ଟିକେ ଜଲ୍ଦି ଖୋଲା ହେଇଛି, କାହିଁକିନା ଯେହେତୁ ଭାରି ଜୋରେ ଖରା ହେଉଛି, ଦିନ ସାରା ବହୁତ ଜୋରେ ଖରା ହେଉଛି। ଶୀଘ୍ର କାମ ସାରିକି ଯଥା ଶୀଘ୍ର ଯେମିତି ଘରକୁ ଘରେ ପହଞ୍ଚିବାର ଅଛି। ତ ସେଥିପାଇଁ ବାବା ଭାବିଲେ ଆଜି ସକାଳୁ ସକାଳୁ ଟିକେ ଜଲ୍ଦି ଦୋକାନ ଖୋଲା, ମାନେ 5:30 ସୁଦ୍ଧା ଦୋକାନ ଖୋଲା ହେଇଛି। ଆଉ 5:30 ସୁଦ୍ଧା, 5:30 ମାନେ କ'ଣ, ଦୋକାନ ବାହାରିଲେ, ଘରୁ ବାହାରିଲେ, ଆକ୍ଚୁଆଲି ପହଞ୍ଚିଲେ 6ଟା 40, 5:40 ସୁଦ୍ଧା ପହଞ୍ଚିଲେ। ତ 6ଟା ପୂର୍ବରୁ ଆଜି ଦୋକାନ ଓପନ୍ ହେଇଛି, ଆଉ ଟିକେ ଜଲ୍ଦି ଓପନ୍ ହେଇଛି। ଆଉ ଜଲ୍ଦି ମୁଁ କାମ ସାରି ଫଟାଫଟ ଚାଲି ଆସିଲି କେଉଁଠିକି, ବଡ଼ ମାଆରକୁ, କାହିଁକିନା ଏଠି ଫୁଲ ନେଇକି ମୁଁ ଯିବି ଘରକୁ। ଯେହେତୁ ଆଜି ଗୁରୁବାର, ତ ମମି ମୋତେ କହିଲେ ଯେ ଜଲ୍ଦି ଆ ଫୁଲ ନେଇକି। ଯେହେତୁ ଆଜି ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ ହେଇଛି, ଆଉ ଲେଟ୍ ନ କରି ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଦିନର ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। କଳା ଜରିରେ ଅଛି ଆମ୍ବ ଡାଳ, ଯେହେତୁ ଆଜି ଗୁରୁବାର, ପ୍ଲସ୍ କଦଳୀ ପତ୍ର ନେବି ସେଇଠୁ, ତା ସହ ଟଗର ଫୁଲ କିଛି। ଚାରି କରେ ଖାଲି ଆମ୍ବ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଆମ୍ବ ଗଛ, ନଡ଼ିଆ ଗଛ। ଇଏ ଗୋଟେ ମୋ ଉପରେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ, ଯେଉଁଟାକି ଆମ୍ବ ଭରପୁର ହେଇଛି। ଏଇ ଇଏ ଗୋଟେ କେତେ ଆମ୍ବ ହେଇଛି ଦେଖନ୍ତୁ, ଆମ୍ବ ଭରପୁର। ଏଇ ଏଠି ଗୋଟେ ଏଇ ଝୁଲୁଛି, ଏଇ ମୁଣ୍ଡ ଉପରେ ଗୋଟେ, ମୁଣ୍ଡ ଉପରେ ପଡ଼ିବ ମାନେ ମୁଣ୍ଡ ସେଚେରା। ଇଏ କ'ଣ ଯିବା ରାସ୍ତାରେ ହେଇଛି, ବେଲ୍ ଭଳିଆ ହେଇଛି, ବେଲ୍ ବାଜିବ ଟିଙ୍ଗ ଟିଙ୍ଗ। ଇଏ ଟାୱାରଟାକୁ ତଳରୁ ଉପରୁ ଦେଖିଲେ କେତେ ଭୟ ଲାଗୁଛି। ଆପଣ ଜାଣିପାରୁଥିବେ ଯେ ଲୋକ କାମ କରୁଛନ୍ତି ଟାୱାରରେ ଉପରେ ଚଢ଼ିକି, ସେ କେତେ ମହାନ, ମାନେ କେତେ ଉଞ୍ଚାରେ ସେ ରହିକି କାମ କରୁଛନ୍ତି। ସକାଳୁ ସକାଳ ଦୃଶ୍ୟ ଦେଖନ୍ତୁ, ପୁରା ଆଜି ପୁରା ପାଗ ପୁରା କାଉଁଳିଆ କାଉଁଳିଆ ଦେଇଛି, ଦିନ ସାରା ଏମିତି ଥାଉ। ଯେଉଁ କାମ ପାଇଁ ଆସିଛି ସେ କାମଟା ମୁଁ ଅଲରେଡ଼ି କାମ କରିସାରିଲିଣି, ମାନେ ଫୁଲ ତୋଳି ସାରିଲିଣି ବଡ଼ ମାଆର। ଖାଲି ମୋ ଜରିରେ ପୁରେଇବାର ଅଛି। ମୋ ଜରିରେ ପୁରେଇ ନେଇକି ଫଟାଫଟ ଯିବା ଘରକୁ, ଦେଖିବା ଘରେ କ'ଣ ଚାଲିଛି। ବୋଧେ ମମି ଘରେ ଗାଧେଇ ସାରିଲେଣି, ସାଇ ତାର ଉଠି ସାରିଲେଣି, ଆଉ ସ୍କୁଲ ସାଇର ଛୁଟି ହେଇଯାଇଛି। ଡଲାରେ ଖାଲି ଲାଲ ମନ୍ଦାର, ଆଉ କିଛି ନାହିଁ। ଏଠି ରହିଲା ଫୁଲ, ତା ସହ ସିଧା ଆସି ପହଞ୍ଚିଲେ ଏବେ ଘରେ। ଗାଧେଇ ସାରିଲେଣି? ହଁ, ଯା ଜଲ୍ଦି ପୂଜା ସାରିଦେବ। ଏପଟେ ଶୁଖିଛି ବଢ଼ି, କାଲି ବଢ଼ି ପରା ହେଇଥିଲା। କାଲି ତ ବ୍ଲଗ୍ ହେଇପାରିଲାନି, କିନ୍ତୁ କାଲି ବଢ଼ି ପରା ହେଲା। କାଲି ବଢ଼ି ବି ଅଧା ଶୁଖି ଯାଇଥିବ ନା, କାହିଁକି କହିଲେ ଯେଉଁ କାଲି ଯେଉଁ ଖରା ହେଉଛି, ହଁ ଶୁଖି ଟିକେ ହାର୍ଡ଼ ହେଇଯାଇଛି ପୁରା। ଆଜି ଲାଷ୍ଟ ଗୋଟେ ଖରା ହେଉଛି, ଶୁଖିଯିବ ପୁରା। ଯେଉଁ ରେଟ୍ରେ ଖରା ହେଉଛି, ସେ ଶୁଖିଯିବ ଆଜି। ଏ ବା ଓଇ, ନିଦ ଛାଡ଼ିନି? ହଁ, ତମର ତ ମହାନ ବଡ଼ିକି ଦେଖାଉଛ ଆଉ ଛାଡ଼। ଓଇ, ଆଖି ବନ୍ଦ କରି କରୁଛୁ, ପାଟିରେ ବ୍ରସ୍ କରିବା, ନାକରେ ପୁରେଇ ନେଇକି ଦେଖିକି କର ହେଲା। ଉଠି ଯା ଜଲ୍ଦି, ଯା ବ୍ରସ୍ କର, କାମ ସାର ହେଲା, କାମ ସାର, ଆହୁରି ବହୁତ କାମ ଅଛି ଆଜି। ବେଲ ନେଇକି ଆଜି ବେଲ ପଣା କରିବ ଆଜି। ଖରା ଯେଉଁ ରେଟ୍ ରହୁଛି, ବେଲ ପଣାଟା ପିଇଲେ ପେଟ ଫେଟ ଟିକେ ଥଣ୍ଡା ଫଣ୍ଡା ରହିବ। ଓଇ କୋଟରି, କ'ଣ ରହିବ? କ'ଣ କହୁଛୁ ଗୋଟେ? କ'ଣ ଗରମ ନା କ'ଣ କହୁଛୁ? ଗରମ ତୋ ଭଳିଆ ଛାଡ଼। ଜଲ୍ଦି ଜଲ୍ଦି ବ୍ରସ୍ କର, ଜଲ୍ଦି ବ୍ରସ୍ କର, ଜଲ୍ଦି ଯା କାମ ସାରେ, ପଣା କରିବ ଅଛି ହେଲା। ରେଡ଼ି, ମସ୍ତ ମସ୍ତ ପଣା କରିବୁ, ପିଇକି ଥଣ୍ଡା ପେଟ ଅଛି ହେଲା। ଜଲ୍ଦି। ସେ ଯେତିକି ବେକରେ ପାଉଡ଼ର ଲଗେଇଛ, ସେ କିଛି ସମୟ ପରେ ନଥିବ ସେ ଆଉ। ସେ ଝାଳରେ ପୁରା ବୋଇକି ଯେମିତି ଅଠା ଅଠା ଭଳିଆ ହେଇଥିବ। ନାଇଁ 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 ନାଇଁ, ଏ ଜଲ୍ଦି କରୁନୁ ବ୍ରସ୍। ଆରେ ଏଇଠି କ'ଣ ଫୁଲ ନା ପଡ଼ିଛି ଖାଲି, ଯୁଆଡ଼େ ଦେଖିଲ ଖାଲି ଫୁଲ ହିଁ ପଡ଼ୁଛି ଆଜି, ନାଲି ଫୁଲ। ଏତେ ନାଲି ଫୁଲ କ'ଣ ହବ କେଜାଣି। ମମି କହିଲା ପରେ ଛାତ ଉପରେ ଆଣି ଫାଇନାଲି ପକେଇଲି ବଢ଼ିକୁ। ଆଉ ଏବେଠୁ ପଇଲା ଖରାରେ ପୁରା ପଡ଼ିବ 4ଟା ବେଳେ ଯାଏ। ତା ସହ ସେପଟେ ଅଙ୍କଲ ଚାଲିଛି ମନ୍ଦିରରେ ଗୀତ। ତ ଚାଲନ୍ତୁ ଯିବା ଏବେ ଦୋକାନ, କାହିଁକିନା ବାବା ସେପଟେ ଅଛନ୍ତି ଦୋକାନରେ। ଆଉ ଫଟାଫଟ ଯିବା ଦୋକାନକୁ, କାମ ସାରିଦେବା, କାହିଁକିନା ଖରା ଏବେ ଭାରି ଜୋର ହେବ, କାହିଁକିନା ଆଗକୁ ଯେତେ ଦିନ ବଡ଼ ହେବ ଖରା ସେତେ ଜୋର ହେବ। ତ ଚାଲନ୍ତୁ ଯିବା ଫଟାଫଟ କାମ ସାରିଦେଇକି, ଯେତେ ଶୀଘ୍ର କାମ ସାରିବ ସେତେ ଶୀଘ୍ର ଘରେ ଆସିକି ପହଞ୍ଚିବେ ସମସ୍ତେ। ଦୋକାନ ସବୁ କାମ ସାରି ଏବେ ସେଇଟା ପହଞ୍ଚିଲେ ଏବେ ଘରେ। ଟାଇମ୍ ହେଲା କେତେ ଇଚ୍ଛା, 9:40 ପାଖାପାଖି ହେଲାଣି। ଆଉ ମୋ ସହିତ ନେଇକି ଆଇଛି କ'ଣ ସବୁ ଆଳୁ ପ୍ଲସ୍ ପିଆଜ ପ୍ଲସ୍ ଅଦା ରସୁଣ, କାହିଁକିନା ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ତ ତା ପାଇଁ ଏତିକି ସବୁ ଜିନିଷ ଆସିଛି। ସୋ ଆକୁ ସବୁ ଯାହା ବାବା ଆସିଲେ ପିଆଜ ଫିଆଜ ଛଡ଼େଇବେ। ସୋ ମୁଁ ଆଳୁ ମାନେ ଭିଜେଇ ଦେଇଛି। ଭିଜା ହେଲା ପରେ ଆକୁ ମୁଁ ଯାହା ଧୋଇଦେବି। ଧୋଇଲା ପରେ ମମି ଏସବୁ ବସେଇଦେବେ। ବସା ସାରିଲା, ସିଝା ସାରିଲା ପରେ ତାପରେ ଛଡ଼ା କାର୍ଯ୍ୟ ଆରମ୍ଭ ହେବ। ଏପଟେ ମୋର ଆଳୁ ଧୁଆ ଧୋଇ କମ୍ପ୍ଲିଟ୍। ତା ସହ ମମି ଏପଟେ ଆମର ଚା ପିଇବା ବି କାର୍ଯ୍ୟ ଷ୍ଟାର୍ଟ ହେଇଗଲା। ସକାଳେ ଚା ପିଇ ନଥିଲ କି? ଗାଧେଇ ମୁଣ୍ଡ ଦେଇଛ, ଗରମ ହେଉଛି, ଚା ପିଉଛ। ଆଉ ଟିକେ ବୋହିବ, ଆଉ ବୋହିବନି କାଇଁ? କ'ଣ ଚା କ'ଣ ପୁରା ବ୍ଲକ୍ କରିବ ନା ସ୍କ୍ରିନ୍? ହଁ, ଲାଇନ୍ ଆସିଲାଣି। ମୋତେ ଆଉ ଥରେ ଦୋକାନ ଯିବାର ଅଛି। କ'ଣ ପାଇଁ ନା କାମ ସରିନି। କାମ ସରିଲା ପରେ ମୋତେ ଫେର ଗ୍ୟାସ୍ ଆଣିତେ ଅଛି। ଯେହେତୁ 4ଟା ପାଇଁ ଦୋକାନ ଖୋଲା ହେବ ନା, ସେ ଯେଉଁ ତା ପାଇଁ ଗ୍ୟାସ୍ ଦରକାର। ସୋ ସେଇଟା ସରିଗଲାଣି। ସୋ ମୋତେ ପୁଣି ଟିକେ ଗ୍ୟାସ୍ ଆଣିବାର ଅଛି। କେଉଁଠି? ସେ ଡିପୋରୁ, ଯେଉଁଠିକି ମୁଁ ଯାଏ ଗ୍ୟାସ୍ ଆଣେ। ଗ୍ୟାସ୍ ପାଇଁ କେତେବେଳେ ଯିବି? ଦୋକାନ ମୁଁ ଡାଲି ଫାଲି କିଛି ଆଣିନି ବା।
ଗ୍ୟାସ୍ ସେ ଦୋକାନ ଅଛି, ସେଠି ଦେଇଦେଇ ପଳେଇ ଆସିବି।
ଆଉ ନୂଆ ସେ ପୁରୁଣା ଗ୍ୟାସ୍ଟା ଆଣିବିନି ବୋଧେ? ଫେରେ ମୋତେ ଯିବାକୁ ପଡ଼ିବ ଟି, ଯେମିତି ହେଲେ ଜିନିଷ ଯିବାକୁ ପଡ଼ିବ। ଡାଲି କ'ଣ ଗ୍ୟାସ୍ ଉପରେ ଆଣି ରଖିକି ଆଣିବି? ସେ କେଉଁଠି ବାଟରେ ଗଳିବ, କ'ଣ ହେବ, ଫାଟିବ, ଫେରେ ମୁଁ ଗୋଟେଇବି ବସି। ମୁଁ ଆଗ ଯାଉ ନେଇକି ଆସେ, ତାପରେ ଯାହା କରିବି। ଦୋକାନ ଆସି ଠକିଗଲୁ କି? ହାଁ, କୁକୁର ଦଳ କାହିଁ କରୁଛୁ? ଦୋକାନ ଆସି ଠକିଗଲୁ? ହାଁ, ଆମର ହରିଆ କଟା ଚାଲିଛି। ଆଜି ତ ଅରୁଆ, ଆଜି ତ ଅଛି ଗୁରୁବାର, ଆଜି ଅରୁଆ ଆମର। ଆଉ ଅରୁଆ ଡାଲମା ଖଟା, ଆଉ ବଢ଼ିଆ। ତ ଚାଲନ୍ତୁ, ମୁଁ ମୋର ଖାଇବା ସରିଗଲା। ମୁଁ ଏବେ ଯାଉଛି କେଉଁଠିକି? ଗ୍ୟାସ୍ ଆଣିତେ। ଆଗ ବିନା ଅଗାଧୁଆରେ ଗ୍ୟାସ୍ଟା ନେଇ ଆସି, କାହିଁକିନା ଗାଧେଇ ସାରିଲା ପରେ ଝାଳ ଝାଳ ପୁରା ଆଣ୍ଠି ହେଇଯିବ ଫେର, ସେଇଟା ମୋର ପସନ୍ଦ ନୁହେଁ। ଆଉ ଯାଉଛି ଆଗ ଯାଇ ଗ୍ୟାସ୍ ନେଇ ଆସିଲା, ଫଟାଫଟ ଗାଧେଇ ପଡ଼ିବି। ମୋତେ ଯିବାର ଅଛି କେଉଁଠିକି? ଟ୍ୟୁସନ୍ ଯିବାର ଅଛି। କ'ଣ କହିଲ? ନା, ବାବା ଆଜି ଆସିନାହାନ୍ତି। ଆଜି ମୁଁ ଆଜି ସିଧା ପହଞ୍ଚିଗଲି କେଉଁଠିକି? HP gas, ମାନେ ଯେଉଁ ଡିପୋରେ। ମୋ ପାଖରେ ଅଛି ଫାଙ୍କା ସିଲିଣ୍ଡର, କିନ୍ତୁ କ୍ୟାପ୍ଟା ହଜିଯାଇଛି। ମୋତେ ସେ କ୍ୟାପ୍ ସେଇଠୁ ଆଣିବାକୁ ପଡ଼ିବ। କେଉଁଠି ମାଟିରେ ଫାଟିରେ ପଡ଼ିଥିବ କ୍ୟାପ୍, ଗୋଟେ ଆଣିବାକୁ ପଡ଼ିବ, ନହେଲେ ମୋତେ 10 ଟଙ୍କା ଦେବାକୁ ପଡ଼ିବ ତା ପାଇଁ। ଚାଲନ୍ତୁ ଯିବା ଗ୍ୟାସ୍ଟା ନେଇକି, ନୂଆ ଗ୍ୟାସ୍ ନେଇ ଆସା। ଦୋକାନରେ ଗ୍ୟାସ୍ଟା ଦେବା, ଗ୍ୟାସ୍ ଦେଇ ଫଟାଫଟ ଘରକୁ ଯିବା, କାହିଁକିନା ଗାଧେଇ ପଡ଼ିବା ଫଟାଫଟ, କାହିଁକିନା ଭାରି ଜୋରେ ଗରମ ହେଲାଣି। ଆଉ ତାପରେ ମୋର ଟ୍ୟୁସନ୍ ଯିବାର ଅଛି ବି। ଚାଲନ୍ତୁ। ଫାଇନାଲି ନୂଆ ଗ୍ୟାସ୍ ନେଇ ସେଇଟା ହାଜିର ହେଇଗଲି କେଉଁଠି? ଦୋକାନରେ। ବାବା, ଏଇଟା ରଖିଦିଅ, ମୁଁ ଏଇଟା ନେଇଯାଉଛି। ଏ ଗ୍ୟାସ୍ କଲର୍ କେମିତି? ଏ ଗ୍ୟାସ୍ କଲର୍ କେମିତି? ପୁରା ଏଇଟା ନୂଆ ଦେଖାଯାଉଛି, ଏଇଟା ପୁରା ପୁରୁଣା ଦେଖାଯାଉଛି। ହାଁ ହଁ, ଏଇଟା ନୂଆଟା ନା, ଏ ପୁରା କଲର୍ ହେଇଛି ପୁରା ଏଇଟା। ମୋର ୟାକୁ ନେଇ ଘରକୁ ଯିବାର ଅଛି ଫେର ଏଇଟା। ଦୋକାନରେ ନୂଆ ଗ୍ୟାସ୍ ଦେଇକି ସେ ଯେଉଁ ପୁରୁଣା ଗ୍ୟାସ୍ଟା ଥାଇକି ନେଇ ଆସିଲେ। ଏବେ ଘରକୁ ନେଇ ଆସି ଫଟାଫଟ ଗାଧେଇ ପଡ଼ିଲି, କାହିଁକିନା ଗରମରେ ସହି ହେଲାନି। ଆଉ ଫଟାଫଟ ଗାଧେଇ ସାରିଲି। ଏବେ ଟାଇମ୍ ହେଲା କେତେ? 11:50। ମୁଁ ଭାବୁଲି ଏବେ ଟ୍ୟୁସନ୍ ଯିବି, କିନ୍ତୁ ଏଇ ଖରା ଦେଖି ମୋତେ ଆଉ ଯିବା ଲାଗୁନି ଟ୍ୟୁସନ୍ ଯିବି ଆଉ ବୋଲି। ଆଉ ଯିବାର ମୋର ପେସେନ୍ସ ନାହିଁ। ଘରେ କାମ ଅଛି, କାହିଁକିନା ଆଳୁ ଫାଳୁ ଛଡ଼େଇବାର ଅଛି। ଆଉ ସାଇଟାର ସେପଟେ ତଳେ ଫ୍ଲାଟ୍ ହେଇଯାଇଛି। ଏ ଗୁଳୁଗୁଳିଆ ଖରାରେ ଆଉ ଟ୍ୟୁସନ୍ ଯିବାର ଟୋଟାଲି ମନ ନାହିଁ। ଏ ସାଇ, ତୁ କ'ଣ ଶୋଇ ପଡ଼ୁଥିଲୁ ବା? ହାଁ, ହେଇ ଶୋଇ ପଡ଼ିଥିଲୁ। ଆଳୁଟା କ'ଣ ଅଧା ଛଡ଼େଇ ଦେଇକି ଫେର ଶୋଇପଡ଼ିଲୁ, ଫେର ଆଳୁ ଛଡ଼ା, ଫେର ଉଠିଲୁ, ହେଲା ଏନର୍ଜି ପାଇଗଲୁ, ଫେର ଟିକେ ଛଡ଼େଇଲେ, ଫେର ଶୋଇପଡ଼ିଲୁ, ଫେର ଆଣି ଛଡ଼େଇଲୁ, ଫେର ମୁଁ କାଟିଦେଲି, କାମ ସରିଲା। କରିଦେ ଟିକେ, କରିଦେ କରିଦେ। କାଳିଆ ଷଣ୍ଢ ଭଳିଆ ଦେଖାଯାଉଛି, ସରି, କାଳିଆ ଗାଈ ଭଳିଆ ଦେଖାଯାଉଛି, ଷଣ୍ଢ ନୁହେଁ, ଗାଈ। କିଡ଼ିରେ କିଡ଼ି କିଡ଼ିରେ କିଡ଼ିରେ କିଡ଼ିରେ। ମୋର ସରିଗଲା ଏବେ ଆଳୁ ଛଡ଼ା ଛଡ଼ି ପ୍ଲସ୍ କଟାକଟି ସରିଗଲା। ଆଉ ୟା ଭିତରେ ବାବା ଭାଇ ଆସିକି ତାଙ୍କର ପିଆଜ କଟାକଟି କାମ ଚାଲୁ ରଖିଛନ୍ତି। ଆଳୁ କାଟିବା ଭିତରେ ସାଇ ସେଇଠି ଶୋଇଥିଲା ପାଖରେ। ଆଉ ତାକୁ ରାସ୍ତାରେ ଆଇସ୍କ୍ରିମ୍ କ'ଣ ଯେଉଁ ଆବାଜ ହୁଏ, ଯେଉଁ ବଜାର ଯେଉଁ ଆଇସ୍କ୍ରିମ୍ ପାଇଁ, ସେ ଆଇସ୍କ୍ରିମ୍ ବାଲା ଆସିଲା। ମୁଁ ସାଇ କହିଲି, ଯା ଫଟାଫଟ ଯା, ଆଇସ୍କ୍ରିମ୍ ଗୋଟେ ନେଇ ଆସିବୁ, 2ଟା ଆଇସ୍କ୍ରିମ୍ ନେଇ ଆସିବୁ। ତ ମମି ପାଇଁ କହିଲି, ମମି ମନା କଲେ, କହିଲେ ମୁଁ ଆଇସ୍କ୍ରିମ୍ ଖାଇବିନି, ଖାଲି ସାଇର ମୋର ଆଇସ୍କ୍ରିମ୍ ଖାଇବୁ। ସୋ ସେ ଯାଇଛି ଆଇସ୍କ୍ରିମ୍ ପାଇଁ ଗାଁ ଭିତରୁ, ମାନେ ପଠାଡ଼ି ଗାଁ ଭିତରକୁ ଯାଇଛି। ସୋ ସେ ଆସିବ, କୁଆଡ଼େ ଗଲା, ମାନେ ଆଇସ୍କ୍ରିମ୍ ପଛେ ପଛେ ଗୋଡ଼େଇ ଯାଇଛି। ଦେଖାଯାଉ ସେ ଆଇସ୍କ୍ରିମ୍ ଆଣୁଛି ନା ନହେଲେ ଆଇସ୍କ୍ରିମ୍ ପାର୍ଟି କରିବା। ଯଦି ସେ ଆଣିଲା ବଢ଼ିଆ କଥା, ଆଇସ୍କ୍ରିମ୍ ପାର୍ଟି କରିବା। ମୋ ପ୍ୟାଣ୍ଟ ଦେଖାଯାଉଛି ପଛପଟେ, ଏଇଟା କାହା ପ୍ୟାଣ୍ଟ? ସାଇ ପ୍ୟାଣ୍ଟ, ମୋ ପ୍ୟାଣ୍ଟ ନୁହେଁ। ସେ ଦେଖିବା ସେ କୁଆଡ଼େ ଗଲା, ଦେଖିବା ତାର ଆଇସ୍କ୍ରିମ୍ ସେ ଆଣୁଛି, ଆଣୁ, ଆଣିଲେ ବହୁତ ବଢ଼ିଆ କଥା, ଆଇସ୍କ୍ରିମ୍ ପାର୍ଟି କରିବା। ନହେଲେ ସେମିତି ବସିବା, ଆଉ କ'ଣ କରିବା। ଭାଇ ଯାଇଛି ଆଇସ୍କ୍ରିମ୍, ଏଟା ଷ୍ଟାଣ୍ଡରେ ସାଇକେଲ ନାହିଁ, ସେ ଗାଁ ଭିତରକୁ ଯାଇଛି ପୁରା। ଚାଲିଛି ରୋଷେଇ। କ'ଣ ପାମ୍ପଡ଼ ଛଣା ଯାଇଛି, ପାମ୍ପଡ଼ ପାମ୍ପଡ଼। ଏ ପାମ୍ପଡ଼ ଗୁଡ଼ାକ ଯେଉଁ ବଡ଼ ପାମ୍ପଡ଼ ଅଲଗା, ଏ ପାମ୍ପଡ଼ ଗୁଡ଼ାକ କେମିତି ଦେଖାଯାଉଛି?
ଦେଖା ଧଳା ଧଳା ଯେମିତି ଦେଖାଯିବ।
ନାଇଁ, ଏଇଟା କଞ୍ଚା ଅଛି ଆଉ ସେପଟା ଏବେ ଛଣା ହେଲା, ଏଇଟା କେମିତି ଦେଖାଯାଉଛି। ସେ ନାଲ ପାମ୍ପଡ଼, ଯେଉଁ ବଡ଼ ପାମ୍ପଡ଼ କ'ଣ କଲେ ଭାଙ୍ଗିଲେ ସେମାନେ ବଡ଼ ବଡ଼ ହେଇଯାଏ ସେଇଟା।
ଶ୍ରୀରାମ ପାମ୍ପଡ଼ ଭଲ।
ହଁ ହଁ।
ଡିଟୋ ନା ସିଟୋ?
ଡିସ୍କୋ କହିଲେ ଡିଟୋ ଶୁଭୁଛି।
ପାଟିରେ ତ ପଇଛି।
ଏପଟେ ଆମର ଭଜା ଭଜି ପାଇଁ ରେଡ଼ି। ପୋଟଳ କଟା ହେଇଛି, ଡାଲମା ହେଇଛି। ଆଇସ୍କ୍ରିମ୍ ପାଇଁ କୁଆଡ଼େ ଗଲା କି ଜାଣି, ଏତେବେଳେ ଯେ ଆସିନି। ମୋର ଭାବୁଛି ଆଇସ୍କ୍ରିମ୍ ଗୋଟେ ଫ୍ୟାକ୍ଟ୍ରି ପଳେଇଲା, ଗୋଟେ ଫ୍ୟାକ୍ଟ୍ରି ପଳେଇଲା ଗୋଟେ, ଦେଖତେ ପଡ଼ିବ। ଏତେବେଳେ ବି ଆସିନି, କୁଆଡ଼େ ଗଲା କେଜାଣି। ଏତେ ଲେଟ୍ରେ ଯାଇଥିଲୁ? ହଁ, ଆଇସ୍କ୍ରିମ୍ ଦୁଇଟା ଆଣିଲା, ଆଉ ଗୋଟେ ଫ୍ରିଜ୍ରେ ରଖିଲା। ତାକୁ କେତେବେଳେ ଖାଇବୁ ଫେରେ? ଓ ବାବୁ ନା, ହଁ, ରାତିରେ କ'ଣ ବଡ଼ଟା କ'ଣ ନେଇଗଲୁ?
ମୁଁ କେତେ କଷ୍ଟ ନେଇକି
କେତେ କଷ୍ଟ। ହଁ, ତାହେଲେ ମୁଁ କହିଲି ଟଙ୍କା ଆଣିଲୁ ନା ନାଇଁ? ମୁଁ ପାଇଁ 20 ଟଙ୍କା ଦେବି, ମୁଁ ପାଇଁ ପଇସା ଦେବି। ପେଟକୁ ଯିବ? ଆରେ, ପେଟକୁ କ'ଣ ଯିବ? ଚୁପ୍ କିନା ଦେ ମୋତେ, ମୁଁ 20 ଟଙ୍କାଟା ଖାଇଦେ। ଗୋଟେ 20 ଟଙ୍କା ଦେଇଦେଉଛି। ୟା ୟା ମାନା, ସେଇଟା ମୋ ଫେଭରେଟ୍ ଆଇସ୍କ୍ରିମ୍ଟା, ବଡ଼ଟା। ଏରେ ପୁରା ଓ ଏରେ ଭାଇ ରେ, ଦେ ରେ ଦେ ରେ ଦେ ରେ ଦେ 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 ଦେ। ନା, ଖାଇଦେ ଖାଇଦେ ଖାଇଦେ, ନା ଖାଇଦେ ଖାଇଦେ।
ମୋ ଚୋକୋଟା ଭଲ ଲାଗେ।
ନା ନା ନା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ଏଇଟା ମୁଁ ଖାଇବି। ଖାଇଦେ, ଦୟା କରିଦେଲି, ଖାଇଦେ ଖାଇଦେ ଖାଇଦେ। ତୋତେ କହିଲି ନା ଦବୁ ବୋଲି ବଡ଼ଟା। ଏଇ ବଡ଼ଟା ଦେ। ଚୁଚୁମ ନା ସବୁ ଯାକ ମୁଁ ଖାଇବି। ସେ ବଡ଼ଟା ଦେଇ, ଛୋଟଟା ନେ। ତୁ ଛୋଟ ଛୁଆ, ଛୋଟ ହିଁ ଖାଇବୁ। ହାଁ, ନେଇଯିବୁ? ସତରେ ନେଇଯିବୁ? ଦେ, ଏଇଟା ନେଇଯା, ଦେଇଦେ ମୋର ସେଇଟା। ଭଲ ଛୁଆ ଭଳିଆ ଦେଇଦେ, ଦେ।
ସେଇଟା।
ଦୁଇଟା ଖାଇବା।
ନା, ଦିଟା ଖାଇବିନି।
ଦୁଇଟା ଖାଇବି।
ନା ନା ନେ ଦେ।
ବେଇ ଦେ ମା ଆଇସ୍କ୍ରିମ୍ ଦେ ଦେ, 10 ଟଙ୍କିଆ ଦେ ଦେ ଦେ, 10 ଟଙ୍କିଆ ଦେ। ତୁ କ'ଣ ଏଠି କ'ଣ ସବୁ ଖାଇ? ଏ ତାକୁ ଖାନା, ଗାଡ଼ି ଖାଇଦେ, ଖାଇଦେବି ଖାଇଦେବି। ପ୍ୟାକେଟ୍ ଖାଇବୁ କି? ପ୍ୟାକେଟ୍ରେ ଆଇସ୍କ୍ରିମ୍ ଭଉଛି କି ତାରେ? ହାଁ, ପ୍ୟାକେଟ୍ରେ ଆଇସ୍କ୍ରିମ୍ ଭଉଛି ନାଇଁ? ମୋର ଭାଙ୍ଗିବ, ତୋର ସବୁ ଖାଇଦେବି ମୁଁ, ଦେଖିବୁ। ସତ କହୁଛି, ମୋର ଭାଙ୍ଗିବ, ତୋର ସବୁ ଖାଇଦେବି। ଭାଙ୍ଗୁ ଭାଙ୍ଗୁ, ସେ ଭାଙ୍ଗୁ, ତୋ ଅବସ୍ଥା ଖରାପ କରିବିନି। କ'ଣ କହୁଲା? ଆଇସ୍କ୍ରିମ୍ ଖାଇବନି କ'ଣ? ଫ୍ରିଜ୍ କାଢ଼ି ଆଣିଲ କ'ଣ? ହଁ, କହୁଲ କ'ଣ ଆଇସ୍କ୍ରିମ୍ ଖାଇବିନି? ଏଇ ଝରକାଟା ବନ୍ଦ କର ଟିକେ, ଝରକା ବନ୍ଦ କର। କହୁଥିଲ କ'ଣ ଆଇସ୍କ୍ରିମ୍ ଖାଇବନି, ଫେର ସାଙ୍ଗେ ସାଙ୍ଗେ କ'ଣ ଫ୍ରିଜ୍ ବାହାର କରିକି କ'ଣ ଲୋଭ ହେଲା ମମିର ଲୋଭ।
ଏବେ ମୁଁ ଖାଇବି, ଖାଉଥା ଖାଉଥା।
ହଁ, ଥଣ୍ଡା ହେଇଥିଲା ରମ୍ବା।
କାଇଁ ବନ୍ଦ କରୁଛୁ?
ସେ ଦେଖାବନି, ଲାଇଟ୍ ପଡ଼ୁଛି। ଗରମ ହେଉଛି, ତମ ଇଚ୍ଛା ଅଛି ସେଇଠି ମନା କରିବ, ମୁଁ ଖାଇବିନି ଆଇସ୍କ୍ରିମ୍, ମୋ ପାଇଁ ଆଣିବୁନି। ଏବେ କିଏ ଫ୍ରିଜ୍ ବାହାର କରି ଖାଇଲା? ତମେଟା କେମିତି ଲାଗୁଛି? ଗରମ ଗରମ ଚୁଚୁମ ନା, ଚୁଚୁମ ନା, ବଢ଼ିଆ ଲାଗିବ। ତୁ ପାମ୍ପଡ଼ ଚୋବା। ହଁ, ଖା ଖା, ଖାଇବ ଖା। ତ ଗାଇଜ, ଏବେ ଟାଇମ୍ ହେଲା କେତେ? 1:35। ଆଉ ଏବେ ଆମ ସମସ୍ତଙ୍କର ଖାଇବା ବି ଟାଇମ୍ ହେଲା, ଆଉ ଏବେ ସମସ୍ତେ ବସିଗଲେଣି ଖାଇବା ଧରିକି। ଏପଟେ ଆମର ଖାଇବା ହେଇଛି କ'ଣ ଆଜି? ଅରୁଆ ଭାତ, ଯେହେତୁ ଆଜି ଗୁରୁବାର, ଅରୁଆ ଭାତ, ଡାଲମା, ପାମ୍ପଡ଼, ଭଜା। ଆଉ ଫ୍ରିଜରେ ମୋ ଖଟାଟା ଅଛି, ଖଟାଟା ମୁଁ ଏବେ କାଢ଼ିବି। ମୋ ଖଟାଟା ଫ୍ରିଜରେ ଅଛି ନା? ଓକେ, ତୁ ତ ଖଟା ଖାଇବନି କି? କି ଓ ଭାଇନା, କୋଉଟା ଆଉ କ'ଣ?
ଲଙ୍କା ଲୁଣ।
ଲଙ୍କା, ହେ ପ୍ରଭୁ, ଲଙ୍କା ଲୁଣ ବି ତାକୁ ଛାଡ଼ ଇଏ କରିବି।
ପାଣି।
ଆଉ ପାଣି ବି ରହିଲା, ପାଣି, ଟିଭି ବି ରହିଲା, ଟିଭି ଦେଖିକି ଖାଉଛ। ହାଟ୍ ଯା ଖାବେ। ଏସ୍କେଲେଟନ୍ ଭାଇ, ଏ ଭାଇ, ତମକୁ ତ ଖାଇ ପିଇ ସାରିଲ, ଚୁପଚାପ ଯାଇ ଶୋଇବା କଥା। ମୋତେ କହିଲା ସିଲିଣ୍ଡରଟା ନେଇକି ସେଇଠି ରଖିବା ପାଇଁ, ଯେଉଁଠି ସେ ଫାଙ୍କା ସିଲିଣ୍ଡର ନେଇଗଲା। ଆଉ ତମେ ଏଇଠି ଅଛି, ତାର ରୋଲରଟାକୁ ତାପରେ ଚଢ଼େଇକି କ'ଣ କରୁଛ? ରଖୁନି ନେଇକି, ଯେଉଁ ରଖିବା ଅଛି ରଖୁନୁ। କାହିଁ ଖେଳୁଛୁ କାହିଁକି? ଏ ଖେଳିବା ଟାଇମ୍ ଏଇଟା? ଚକା ଭାଙ୍ଗି ଡୁଲ କିନା ସିଲିଣ୍ଡର ପଡ଼େ, ତୋ ଅବସ୍ଥା ଢିଲା ହେଇଯିବ। ରଖ। କ'ଣ କାର୍? ଇଏଟା କାର୍? ତୁ ଆ, ଜଲ୍ଦି ଆ। ହେ ପଇଲା ପଇଲା ପଇଲା। ବର୍ତ୍ତମାନ ଗାଇସ୍ ଟାଇମ୍ କେତେ ହେଲା? 4ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଏବେ ମୁଁ ଫଟାଫଟ ଉଠିଗଲି। ଆଉ ବାବା ପଛପଟେ ଡାଲି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେଥିପାଇଁ ମୁଁ କବାଟଟା ବନ୍ଦ କରିଦେଇଛି। ଏ ଆବାଜ ଯେଉଁଟା ଆପଣ ଶୁଣିପାରୁଥିବେ, ତ ସେଥିପାଇଁ କବାଟଟା ବନ୍ଦ କରିଦେଇଛି, ଆବାଜ ହେବ ବୋଲି। ଏବେ ମୁଁ ଫଟାଫଟ ଉଠିଗଲି, ତା ସହ ସାଇ ବି ଉଠିଗଲା ମୋ ସହିତ। ତୁ କ'ଣ ଉଠିଗଲୁ?
ଦୋକାନ ଯିବି ତ, ଗରମ ବି ଲାଗୁଛି।
ଦୋକାନ ଯିବୁ, ଉଠିଗଲୁ? ଦୋକାନ ଗରମ ବି ଲାଗୁଛି, 2 ଯାକ ଉଠିଗଲୁ ନା? ସୋ ମୁଁ ଉଠିଗଲି, ସାଇ ଉଠିଗଲା, ବାବା ବି ସେପଟେ କାମ କରୁଛନ୍ତି, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ ମାନେ ଏବେ। ସୋ ଫଟାଫଟ ମୁଁ ଏସା ବାହାରି ଯାଉଛି କେଉଁଠିକି? ଟ୍ୟୁସନ୍, କାହିଁକିନା ଅଲରେଡ଼ି ଲେଟ୍ ହେଲାଣି। 3:30ରେ ମୋ ଟ୍ୟୁସନ୍ ଥିଲା, କିନ୍ତୁ ଖରା ପାଇଁ ମୋତେ ଅଧଘଣ୍ଟେ ଲେଟ୍ କରିବାକୁ ପଡ଼ୁଛି। ସେ ଚାଲନ୍ତୁ, ଫଟାଫଟ ଆଜି ଦିନର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆଜି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ତାହେଲେ ଆମେ ଦେଖା ହେବା କାଲି ଗୋଟେ ନୂଆ, ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।